ସ୍କୁଲ ପାଲଟିଛି ନିଶାଡିଙ୍କ ଆଡ୍ଡାସ୍ଥଳୀ, ଘଟାଉଛନ୍ତି ଜଘନ୍ୟକାଣ୍ଡ। ଖୋର୍ଦ୍ଧା ଜିଲ୍ଲା ଗୁରୁଜଙ୍ଗ ଗାଁରୁ ଆସିଛି ଏଭଳି ଖବର। ଗୁରୁଜଙ୍ଗ ପ୍ରାଥମିକ ବିଦ୍ୟାଳୟ ଏବେ ନିଶାଡିମାନଙ୍କ ପାଇଁ ଆଡ୍ଡାସ୍ଥଳୀ ପାଲଟିଛି। ସନ୍ଧ୍ୟା ହେଲେ ନିଶାଡିମାନେ ଜମାଉଛନ୍ତି ଭିଡ଼। ସ୍ଥାନୀୟ ଲୋକେ ଏନେଇ ଅଭିଯୋଗ ଜଣାଇଛନ୍ତି ଜିଲ୍ଲା ପ୍ରଶାସନକୁ। ତେବେ ସୁରକ୍ଷା ଦୃଷ୍ଟିରୁ ଗୁରୁଜଙ୍ଗ ଗ୍ରାମବାସୀ ଏସ୍ପି ରାଜକିଶୋର ଦୋରାଙ୍କୁ ଏନେଇ ଅଭିଯୋଗ ଜଣାଇଛନ୍ତି। ସ୍କୁଲକୁ ଏକ ଫାଣ୍ଡି କରାଯାଉ ବୋଲି ଗ୍ରାମବାସୀମାନେ ଅଭିଯୋଗରେ କହିଛନ୍ତି। ସେପଟେ ନିକଟରେ ସ୍ଥାନୀୟ ତାରିଣୀ ମନ୍ଦିରରୁ ଚୋରି ହେବା ସହ ବିଦ୍ୟାଳୟର କବାଟ ଝରକା ମଧ୍ୟ ତାଡ଼ି ନେଲେଣି ଅସଭ୍ୟ ଲୋକେ। ଏଣୁ ବିଦ୍ୟାଳୟକୁ ଏକ ଫାଣ୍ଡି କରାଗଲେ ଅପରାଧ କମିବା ସହିତ ଗ୍ରାମବାସୀ ସୁରକ୍ଷିତ ରହିବେ ବୋଲି ଦାବି ଜଣାଇଛନ୍ତି। ତେବେ ଗ୍ରାମବାସୀଙ୍କ ସୁରକ୍ଷା ଦୃଷ୍ଟିରୁ ଏଠାରେ କେବେ ଫାଣ୍ଡି ନିର୍ମାଣ କରାଯାଉଛି, ତା ଉପରେ ରହିଛି ସମସ୍ତଙ୍କ ନଜର। ଖୋର୍ଦ୍ଧାରୁ ସଞ୍ଜୟ ସୁନ୍ଦର ରାୟଙ୍କ ରିପୋର୍ଟ, P9 news Odia.